କଟକ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ସାମଗ୍ରୀର କାରଖାନା ଉପରେ ଚଢ଼ାଉ ଜାରି ରହିଛି। ଯାଜପୁରରେ ନକଲି କାରବାର ଚାଲୁଥିବା ନେଇ ଜିଲ୍ଲା ପ୍ରଶାସନ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ବଡ଼ଚଣା ଥାନା ଅନ୍ତର୍ଗତ କୁନ୍ଦଳ ଠାରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଛି ବଡ଼ଚଣା ପୋଲିସ ଏବଂ ଦର୍ପଣ ତହସିଲ ପ୍ରଶାସନ। ଦୀର୍ଘ ଦିନ ଧରି ଏଠାରେ ସସ୍ କାରଖାନା ଚାଲୁଥିବା ବେଳେ ଏଠାରୁ ବିଭିନ୍ନ ସସ୍ ସାମଗ୍ରୀ ଜିଲ୍ଲା ତଥା ଜିଲ୍ଲାର ବାହାରକୁ ମଧ୍ୟ ବିକ୍ରି କରାଯାଇଥାଏ। ଅପମିଶ୍ରିତ ସସ୍ କାରଖାନାକୁ ସିଲ୍ କରାଯାଇଛି। ସସ୍ର ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବଡ଼ଚଣା ପୋଲିସ କହିଛି। ଏନେଇ କାରଖାନା ମାଲିକଙ୍କୁ ନୋଟିସ୍ ଦେଇ ପୋଲିସ ଛାଡ଼ିଥିବା ସୂଚନା ମିଳିଛି। ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଅଛନ୍ତି ଆମ ସହିତ। ହେମନ୍ତ, କ'ଣ ଅଧିକ ସୂଚନା ଏ ପ୍ରସଙ୍ଗରେ ରହୁଛି, ସସ୍ ଫ୍ୟାକ୍ଟ୍ରି ସିଲ୍ ପ୍ରସଙ୍ଗରେ?
ଦେଖନ୍ତୁ ଅବିନାଶ, ଇଏ ଯୋଉ ଘଟଣା ବର୍ତ୍ତମାନ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅପମିଶ୍ରଣ କାରଖାନା ଉପରେ ଚଢାଉ ଜାରି ରହିଛି। ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟର କଟକ ଅଞ୍ଚଳ କୁହନ୍ତୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ଆରମ୍ଭ ହୋଇଛି ସେଇ ନକଲି କାରଖାନାର ଛାପ ବର୍ତ୍ତମାନ ଆସୁଛି। ଯାହାର ଆଉ ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ କୁନ୍ଦଳ ଠାରେ, ଯେଉଁଠିକି ଦୀର୍ଘ ଦିନ ଧରି ଏକ ସସ୍ କାରଖାନା ତିଆରି ହେଇ କାରଖାନା ଚାଲିଥିଲା ଏବଂ ସେଠାରୁ ବିଭିନ୍ନ ପ୍ରକାର ଆପଣଙ୍କର ଟମାଟୋ ସସ୍ କୁହନ୍ତୁ, ଆଚାର କୁହନ୍ତୁ କିମ୍ବା ଚିଲି ସସ୍, ବିଭିନ୍ନ ପ୍ରକାର ସସ୍କୁ ଏଠାରୁ ଅନ୍ୟ ଜାଗାକୁ ଲୋକାଲ ମାର୍କେଟ ଏବଂ ବାହାର ମାର୍କେଟକୁ ମଧ୍ୟ ସପ୍ଲାଏ କରାଯାଉଥିଲା। ଯେଉଁଥିରେ କି ଅପମିଶ୍ରଣ ହେଉଥିବା ଯୋଉ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ଆଧାରରେ ବଡ଼ଚଣା ପୋଲିସ ଗତକାଲି ରାତିରେ ବଡ଼ଚଣା ପୋଲିସ ଦର୍ପଣ ତହସିଲ ପ୍ରଶାସନ ପକ୍ଷରୁ ଚଢଉ କରାଯାଇଛି ଏବଂ ଚଢଉ କରାଯାଇଛି, ସମ୍ପୂର୍ଣ୍ଣ ସସ୍ କାରଖାନାକୁ ସିଲ୍ କରାଯାଇଛି। ସିଲ୍ କରିବା ପରେ ଏହାର ଏକ ସାମ୍ପୁଲକୁ ଯୋଉ ତିଆରି ଚାଲିଥିଲା ସସ୍ ସାମ୍ପୁଲକୁ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ତାକୁ ଲାବୋରେଟୋରୀ ପଠାଯିବ ପରୀକ୍ଷା ପାଇଁ। ତା ଆଧାର ଯାହା ରିପୋର୍ଟ ଆସିବ
ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେମନ୍ତ, କିନ୍ତୁ ଆଉ ଗୋଟିଏ କଥା ହେଲା, କଟକରେ ଯେଉଁ ସବୁ ଚଢ଼ଉ ଚାଲିଥିଲା ଆମେ ଦେଖିଛନ୍ତି ବିଭିନ୍ନ ଅସଲି ବ୍ରାଣ୍ଡରେ ନକଲି ମାଲ ଦିଆଯାଉଥିଲା। ଏଠି ସେମିତି କିଛି ବ୍ରାଣ୍ଡିଂ ହେଉଥିଲା କି, ଲେବଲିଂ ହେଉଥିଲା କି, ବିଶେଷ କରି ଯେଉଁ ସବୁ କମ୍ପାନୀ ସସ୍ର ପ୍ରକୃତ ବ୍ରାଣ୍ଡେଡ୍ କମ୍ପାନୀ ରହିଛି ସେଭଳି?
ନାଇଁ, ଦେଖନ୍ତୁ, ଏଠି ସେଭଳି କୌଣସି ବ୍ରାଣ୍ଡରେ ଯେ ଅନ୍ୟ ଏକ ବ୍ରାଣ୍ଡକୁ ଏଠି ଇଏ କରିକି ଯୋଉ ଚଲେଇବା, ଅପମିଶ୍ରଣ କରି ଚଲେଇବା, ସେଭଳି କୌଣସି ସାମ୍ନାକୁ ଆସିନି। ଏଠି ନିଜର ଏକ ମାନେ ତାଙ୍କର ନିଜର ଏକ ମାନେ ନିଜେ ଏକ ନିଜସ୍ୱ ଏକ କମ୍ପାନୀ କରିଥିଲେ। ଯାହା ଅଧିକା ସୂଚନା ପୋଲିସ ଦଉଛି, ଏହାର କିଛି ସକ୍ସ ପାଇଁ ଲାଇସେନ୍ସ ଅଛି, କିନ୍ତୁ ଲାଇସେନ୍ସ ଆଧାରରେ ଏଠାରେ ଅପମିଶ୍ରଣ ହେଉଥିବା ଅଭିଯୋଗ ଆସିଥିଲା, ଯାହାକି ବର୍ତ୍ତମାନ ପୋଲିସ ପକ୍ଷରୁ ଏଠି ଚଢଉ କରାଯାଇଛି। ଯୋଉ ଅପମିଶ୍ରଣ ହେଉଥିଲା ତା ଦେହରେ କେତେ ସତ୍ୟାସତ୍ୟ ଅଛି ସେ ନେଇ ପୋଲିସ ସାମ୍ପୁଲ ଟେଷ୍ଟ କରିବା ପରେ ଯାହା
ପ୍ରକୃତ କାରଣ ସ୍ପଷ୍ଟ ହୋଇଯିବ। ଠିକ ଅଛି, ଅନେକ ଅନେକ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ହେମନ୍ତ ଦାସ ଥିଲେ ଚଣ୍ଡିଖୋଲ ପ୍ରତିନିଧି। ଏକ ବଡ଼ଚଣାରେ ଏକ ସସ୍ ଫ୍ୟାକ୍ଟ୍ରି ଚଢ଼ଉ କରି ତାକୁ ସିଲ୍ କରିବା ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।